ଢଂ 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 ଢମ୍ପ ଢମ୍ପା ଢକ ଢକ ହସିତା ଢଙ୍କ ଢଙ୍କାର ଘୋରା ଣଂ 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 ଣନ୍ତ ରୂପା ନମ ନମ ନମିତା ନାରସିଂହେ ମାୟା ତଂ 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 ତୀବ୍ରଦେହା ତ୍ରିଗୁଣ ସଚିବତାಂ ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ ବକ୍ରୀ ଗ୍ରହଙ୍କ ବିଷୟରେ। ମଙ୍ଗଳଠାରୁ ଆରମ୍ଭ କରି ଶୁକ୍ରଙ୍କ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଉ ପୂର୍ବ ଅଧ୍ୟାୟରେ 200ତମ ପାର୍ଟ ମୋର, ଯାହାକି ଏକ ମାଇଲ ଖୁଣ୍ଟ, ସେଥିରେ ମୁଁ ଆପଣମାନଙ୍କୁ ଏକ ଭଲ ଜିନିଷ ବତେଇଥିଲି। ବହୁତ ରେସ୍ପନ୍ସ ମଧ୍ୟ ଆସିଛି। ବନ୍ଧୁଗଣ, ଆଜି ଆମେ ସେଇ ପୂର୍ବ କ୍ରମ ହିସାବରେ ଆମେ ଯିବା। ବକ୍ରୀ ଶନିଙ୍କର ଫଳ ମୁଁ ରଖିଛି ଏପିସୋଡ଼ର ନାଁ 201, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ବକ୍ରୀ ଶନିଙ୍କ ଫଳ। ଶନି ଗ୍ରହ ହେଉଛନ୍ତି କ'ଣ? ମୁଖ୍ୟତଃ ତାଙ୍କୁ କର୍ମାଧୀଶ ବୋଲି କୁହାଯାଏ। କର୍ମ ଫଳର ଦାତା ହେଉଛନ୍ତି ଶନି ଗ୍ରହ। ଯେତେବେଳେ ଶନିଙ୍କର ସାଢ଼େ ସାତି ଆସେ, ସେତେବେଳେ ବ୍ୟକ୍ତିବିଶେଷ ଟିକେ ଭୟଭୀତ ହୋଇପଡ଼ନ୍ତି ଯେ ଶନିଙ୍କର ଆସିଗଲା ସାଢ଼େ ସାତି, ଆମକୁ କଷ୍ଟ ଦେବ। ବନ୍ଧୁଗଣ, ସେ କଷ୍ଟ ନୁହେଁ। ଯେତେବେଳେ ମନେକର ଜଣେ ପୋଲିସ ଚାକିରିଟିଏ ପାଇଲା ପରେ ତାକୁ ଟ୍ରେନିଂଟି ଦିଆହେଉଛି, ଯେଉଁ ଟ୍ରେନିଂଟି ତାଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ, ବହୁତ କଷ୍ଟ କରିବାକୁ ପଡ଼େ ଟ୍ରେନିଂରେ। ଯେଉଁମାନେ ସେଇ କଷ୍ଟକୁ ସହ୍ୟ କରିଥାନ୍ତି, ପରବର୍ତ୍ତୀ କାଳରେ ସେମାନେ ଭଲ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଯିଏ ସେଠି କଷ୍ଟଟି ସହିପାରନ୍ତି ନାହିଁ, ସିଏ ପୋଲିସଟିଏ ହେଇପାରନ୍ତି ନାହିଁ। ତାହେଲେ ଏ ଯେଉଁ ଶନି ଗ୍ରହ ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ବକ୍ରି ହେଇଯାଆନ୍ତି, ଉଦାହରଣ ଶନି ମନେକର କାଳପୁରୁଷ କୁଣ୍ଡଳୀ ଦେଖନ୍ତୁ, ମେଷ ଲଗ୍ନ, ମନେକର ଶନି ଏଇଠି ଅଛନ୍ତି। ଶନି କର୍ମସ୍ଥାନରେ ରହିବାର ଅର୍ଥ ହେଉଛି କର୍ମସ୍ଥାନରେ ରହିକରି ସେ ଯେଉଁ ବକ୍ରି ହେଇଛନ୍ତି, ବକ୍ରି ହେବାର ଅର୍ଥ ସେ ସେଇ ଘରଟିରେ ଯେତିକି ଫଳ ଦେଉଛନ୍ତି, ତା ପଛ ଘରଟିକୁ 50% ଫଳ ଦେଉଛନ୍ତି। ଏଠି ଦେଲେ 100, ଏଠି ଦେଲେ 50। ଏଇ ଘରଟି କ'ଣ ନା ଏଇଟା ହେଉଛି ଧର୍ମର ଘର, ଆପଣଙ୍କର ଭାଗ୍ୟର ଘର। ତେଣୁ ଏଠିକି ବି 50% ଫଳଟିଏ ଦିଅନ୍ତି। ଆଉ ମୁଖ୍ୟତଃ ଯେଉଁ ଗ୍ରହ ବକ୍ରି ହେଇଯାଇଥାନ୍ତି, ସେମାନେ ତାଙ୍କର ଆଜ୍ ୟୁଜୁଆଲ୍ ଫଳଠାରୁ ଅଧିକା ଫଳ ଦିଅନ୍ତି, 3 ଗୁଣା ଫଳ ଦିଅନ୍ତି। ତାହେଲେ ଆମେ ଯେଉଁମାନେ ନବୀନ ଦର୍ଶକ ଆଜି ନୂଆ କରି ଦେଖୁଛନ୍ତି 201 ପାର୍ଟଟିକି, ସେମାନଙ୍କ ଗୋଚରାର୍ଥେ ମୁଁ ଜଣାଇ ଦେବାକୁ ଚାହେଁ, ଆମର ଯେଉଁ 9ଟି ଗ୍ରହ ଅଛନ୍ତି, ତା ଭିତରୁ 2ଟି ଗ୍ରହ ରବି ଚନ୍ଦ୍ର, ସେମାନେ ମାର୍ଗୀ, ମାନେ ଆଗକୁ ଯାଆନ୍ତି। ଏଠି ଅଛନ୍ତି ଏଠିକି ଆସିବେ, ଏଠି ଅଛନ୍ତି ଏଠିକି ଆସିବେ, ଏଠି ଅଛନ୍ତି ଏଠିକି ଆସିବେ, ଆଗକୁ ଆଗକୁ ଚାଲନ୍ତି। ରାହୁ କେତୁ ଏଠି ଅଛନ୍ତି ଏଠିକି ଯିବେ, ଏଠି ଅଛନ୍ତି ଏଠିକି ଯିବେ, ଏଠି ଅଛନ୍ତି ଏଠିକି ଯିବେ, ଏଠି ଅଛନ୍ତି ଏଠିକି, ଏଠୁ ଏଠିକି, ଏଠୁ ଏଠିକି, ଏମିତି ଚାଲନ୍ତି, ପଶ୍ଚାତ ଗତି ତାଙ୍କର। କିନ୍ତୁ ଆଉ ଯେଉଁ 5ଟି ଗ୍ରହ ରହିଲେ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏ 5ଟି ଗ୍ରହ ସେମାନେ ମାର୍ଗୀ ବି ହୁଅନ୍ତି, ଆଗକୁ ବି ଆସନ୍ତି, ଫେର ପଛକୁ ବି ଯାଆନ୍ତି। ସେ ମାର୍ଗୀ ହୁଅନ୍ତି, ବକ୍ରି ହୁଅନ୍ତି। ଆଉ ଶନି ମୁଖ୍ୟତଃ ଯଦି ରବିଙ୍କ ଠାରୁ 6, 7, 8 ଘରେ ଥାଆନ୍ତି, ସେ ବକ୍ରି ହେଇଥାନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଇଏ ହେଲା ବକ୍ରି ଗ୍ରହର ଫଳ। ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଲଗ୍ନଟି କ'ଣ। ଆପଣଙ୍କର ଲଗ୍ନଟି ଆଗ ଦେଖି ସାରନ୍ତୁ। ଲଗ୍ନଟି ଦେଖି ସାରିଲା ପରେ ଆପଣ ସେଇଥିରୁ ଜାଣିବେ ଯେ ଆପଣଙ୍କ ପାଇଁ ଶନି କାରକ କି ଅକାରକ। ଇଏ ହେଲା ପ୍ରଥମ କଥାଟିଏ। ଆପଣଙ୍କ ଜାତକ ପାଇଁ ଶନି କାରକ ହେଇଛନ୍ତି କି ଅକାରକ ହେଇଛନ୍ତି, ଏଇଟା ଯଦି ଆପଣ ଜାଣି ନ ପାରୁଛନ୍ତି, ମୋର ଏପିସୋଡ଼ ଆପଣ 11ରୁ 22 ଭିତରେ ଅଛି, ଦେଖିବେ। ସବୁ ଗ୍ରହମାନ ସବୁ ଲଗ୍ନର ମୁଁ କାରକ ମାରକ ସେଥିରେ ଦର୍ଶେଇଛି, ଆପଣ ସେଇଟାକୁ ଦେଖିପାରିବେ। ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଲଗ୍ନ ପାଇଁ କାରକ କି ଅକାରକ। ଇଏ ହେଲା ଫାଷ୍ଟ କଥାଟିଏ। ମନେକର ଆପଣଙ୍କର ସିଂହ ଲଗ୍ନ, ଆପଣ ଜାଣୁଛନ୍ତି ଶନି ହେଲେ ଆପଣଙ୍କର ଗୋଟିଏ ଅକାରକ ଗ୍ରହଟିଏ। ଆପଣଙ୍କର କର୍କଟ ଲଗ୍ନ, ଆପଣ ଜାଣିବେ ଶନି ହେଲେ ଆପଣଙ୍କ ପାଇଁ ଅକାରକ ଗ୍ରହଟିଏ। ଆପଣଙ୍କର ତୁଳା ଲଗ୍ନ, ଶନି ହେଲେ କାରକ ଗ୍ରହଟିଏ। ଆପଣଙ୍କର ମକର କୁମ୍ଭ ଲଗ୍ନ, ଶନି ହେଲେ କାରକ ଗ୍ରହଟିଏ। ଦେଖିବେ କାରକ କି ଅକାରକ, ଏଇଟା ହେଲା ପ୍ରଥମ କଥାଟିଏ। ତାପରେ ଦ୍ୱିତୀୟ କଥା, ଆପଣଙ୍କୁ ଦ୍ୱିତୀୟ ପଏଣ୍ଟକୁ ଯେତେବେଳେ ଯିବା, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଶନି ତାଙ୍କ ନିଜ ରାଶିରେ ଅଛନ୍ତି କି। ଶନିଙ୍କର ଦୁଇଟି ରାଶି, ଗୋଟେ ମକର ରାଶି, ଗୋଟେ କୁମ୍ଭ ରାଶି, ଦୁଇଟି ରାଶି ଶନିଙ୍କର। ଆଉ ତାଙ୍କର ଗୋଟେ ଉଚ୍ଚ ରାଶି ବି ଅଛି, ସେଟା ହେଲା ତୁଳା ରାଶି। ଏ ତିନୋଟି ଘରେ ଶନି ଅଛନ୍ତି କି? ଆଚ୍ଛା, ଯଦି ନାହାନ୍ତି, ମିତ୍ର ରାଶିରେ ଅଛନ୍ତି କି? ମିତ୍ର ରାଶି ଅର୍ଥ ଶୁକ୍ରଙ୍କର ରାଶି, ବୁଧଙ୍କର ରାଶି ଅଛନ୍ତି କି, ଏଇଟା ଦେଖିବେ। ଆଚ୍ଛା, ତାପରେ ସେ ମିତ୍ରରେ ଅଛନ୍ତି କି ଶତ୍ରୁରେ ଅଛନ୍ତି ଗଲା। ତାପରେ ତୃତୀୟ କଥା ହେଲା ସେ କେଉଁ ଭାବରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି କି ତ୍ରିକୋଣରେ ଅଛନ୍ତି କି ଦୁସ୍ଥାନରେ ଅଛନ୍ତି। କେନ୍ଦ୍ରରେ ଯଦି ଶନି ରହିଗଲେ, କେନ୍ଦ୍ର ହେଲା 1 4 7 10, ତ୍ରିକୋଣ ହେଲା 1 5 9, ଏଇ ଘରମାନଙ୍କରେ ଅଛନ୍ତି। ଆଉ ଗୋଟିଏ କଥା ବନ୍ଧୁଗଣ ଆପଣଙ୍କ ପାଇଁ ମୁଁ ଜଣାଇ ଦେଉଛି, ଶନିଙ୍କର ଆଉ ଗୋଟେ ପ୍ରିୟ ଘରଟିଏ ଅଛି, ଦେଖନ୍ତୁ, ସେଟା ହେଲା ଏକାଦଶ ଘର, ତୃତୀୟ ଘର। ଏଇ ରାଶିରେ ଯଦି ଶନି ଅଛନ୍ତି, ଏଇ ଘରଟିରେ ଯଦି ଶନି ଅଛନ୍ତି, ତୃତୀୟ ଘରେ ହେଉ ଏକାଦଶ ଘରେ ହେଉ, ଶନି ଶ୍ରେଷ୍ଠ ଫଳ ବି ଦିଅନ୍ତି। ତୃତୀୟରେ ରହିଲେ ସେ ଆପଣଙ୍କୁ ପରିଶ୍ରମୀ କରେଇବେ। ଏକାଦଶରେ ରହିଲେ ସେ ଆପଣ, ଏକାଦଶରେ ରହିବାର ଅର୍ଥ କ'ଣ? ଯେଉଁ ଶନି ଯଦି ଏକାଦଶରେ ରହିବେ, ତାଙ୍କର ତୃତୀୟ ଦୃଷ୍ଟିରେ ସେ ଆପଣଙ୍କୁ ଦେଖିବେ, ଅର୍ଥାତ୍ ଲଗ୍ନକୁ ଦେଖିବେ। ଆପଣଙ୍କର ଡାଇରେକ୍ଟ ଶନିଙ୍କ ସାଙ୍ଗରେ ସମ୍ପର୍କ ହେଇଗଲା। ତାମାନେ ଶନି ହେଲେ କର୍ମଫଳଦାତା, ସେ ଦେଖୁଛନ୍ତି ଏ ବ୍ୟକ୍ତି କର୍ମ କରୁଛି କି କରୁନାହିଁ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାପରେ ଯଦି ଶନି ପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଛନ୍ତି, ଶଶ ପଞ୍ଚ ମହାପୁରୁଷ ରାଜଯୋଗ, ଶନି ଯଦି ମକର ରାଶିରେ ଅଛନ୍ତି କି କୁମ୍ଭ ରାଶିରେ ଅଛନ୍ତି କି ତୁଳା ରାଶିରେ ଅଛନ୍ତି, ସେ ଜାଗାଟି ଯଦି କେନ୍ଦ୍ର ହେଇଛି, ତାହେଲେ ଶନି ଶଶ ନାମକ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରିଦେଲେ। ଗଠନ କରିଦେଲା ପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଶନି ଆପଣଙ୍କ ଜାତକ ପାଇଁ ଏକରେ କାରକ ଗ୍ରହ ହେଇଥିବେ, ଦୁଇରେ ମିତ୍ର ରାଶିରେ ଥିବେ ବା ଉଚ୍ଚ ରାଶିରେ ବା ନିଜ ରାଶିରେ ଥିବେ, ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ଆଉ ଯଦି 6 8 12ରେ ଥିବେ, ତାହେଲେ ଯଦି ବିପରୀତ ରାଜଯୋଗଟିଏ କରୁଥିବେ, ଆଉ ସେ ଯଦି ଅବସ୍ଥାରେ ଭଲ ଥିବେ। ଅବସ୍ଥା ମୁଁ କହିଛି ଗ୍ରହର ପାଞ୍ଚଟି ଅବସ୍ଥା ଥାଏ। ଗୋଟିଏ ହେଉଛି ବାଲ୍ୟାବସ୍ଥା, ତାପରେ କୁମାର ଅବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ମୃତାବସ୍ଥା, ପାଞ୍ଚଟି ଅବସ୍ଥା ଥାଏ। ତା ଦେହରୁ ବାଲ୍ୟ ଆଉ ମୃତ ଏ ଦୁଇଟିକି ଛାଡ଼ି ଦେଇକରି ତା ଅର୍ଥ ହେଉଛି ଶନି ଯଦି 7 5 6 ଡିଗ୍ରୀ କି 7 ଡିଗ୍ରୀରୁ 22 23 ଡିଗ୍ରୀ ପର୍ଯ୍ୟନ୍ତ ସେ ରହିଛନ୍ତି, ତାହେଲେ ଶନି ଠିକ୍ ଫଳଟିଏ ଦେବେ। ଆଉ ଯଦି ମୁଖ୍ୟତଃ 12ରୁ 18 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ 100% ଶ୍ରେଷ୍ଠ ଫଳଟିଏ ଦେବେ। ସେଟା ଖରାପ ହେଇପାରେ, ଭଲ ହେଇପାରେ। ଆପଣଙ୍କ ଜାତକ ପାଇଁ ଯଦି କାରକ ଗ୍ରହ ହେଇଥାନ୍ତି, ଭଲ ଭାବରେ ଥାନ୍ତି, ତାହେଲେ ତ ନିଶ୍ଚିତ ଭାବରେ ଭଲ ଫଳ ଦେବେ। ଯଦି ଖରାପ ପୋଜିସନରେ ଅଛନ୍ତି, ଆପଣଙ୍କ ପାଇଁ ଅକାରକ ଗ୍ରହ ହେଇଛନ୍ତି, ଶନିଠାରୁ ଆଉ ଖରାପ ଫଳ ବି ମଧ୍ୟ କୌଣସି ଗ୍ରହ ଦେଇପାରିବେ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର ଶନି କାରକ ଗ୍ରହ ହେଇଥାନ୍ତି, ମିତ୍ର ରାଶି ବା ନିଜ ରାଶିରେ ଥାନ୍ତି, କେନ୍ଦ୍ର ତ୍ରିକୋଣରେ ଥାନ୍ତି, ଭଲ ଅବସ୍ଥାରେ ଥାନ୍ତି, ଭଲ ଯୁକ୍ତି କରିକି ଥାନ୍ତି। ଶନି ଯଦି ଏକା ଶନି ବୃହସ୍ପତି ଯୁକ୍ତି କରିକି ଅଛନ୍ତି, ଯଦି ଯୁକ୍ତି କରିକିରି ଅଛନ୍ତି, ତାହେଲେ କ'ଣ ସେ ଫଳଟିଏ ଦେଉଛନ୍ତି ଦେଖନ୍ତୁ, ଭଲ ଫଳଟିଏ ଦେବେ। ଏଇ ପ୍ରକାର ବ୍ୟକ୍ତି ବିଶେଷମାନେ ବହୁତ ମେହନତି ହେଇଥାନ୍ତି, ପରିଶ୍ରମୀ ବହୁତ ହେଇଥାନ୍ତି। ସେମାନେ ପରିଶ୍ରମ କରିବା ପାଇଁ କେବେ କୁଣ୍ଠାବୋଧ କରନ୍ତି ନାହିଁ ଆଉ କର୍ତ୍ତବ୍ୟନିଷ୍ଠ ହେଇଥାନ୍ତି। ତାଙ୍କୁ ଯେଉଁ ଡ୍ୟୁଟିଟି ଦିଆଯାଇଥାଏ, ସେ ଡ୍ୟୁଟିଟି ସେମାନେ 100% ନିଜର ପରଫର୍ମାନ୍ସ ଦେଇକରି କାମ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ ସେମାନେ ସ୍ୱାଭିମାନୀ ହେଇଥାନ୍ତି, ଅର୍ଥ ତାଙ୍କର ସବୁ ଜିନିଷକୁ ସେ ସହ୍ୟ କରିପାରିବେ, ଗୋଟାଏ ଜିନିଷକୁ ସହ୍ୟ କରିପାରିବେ ନାହିଁ। ସେଟା ହେଲା ତାଙ୍କର ଆତ୍ମସମ୍ମାନରେ ଯଦି କିଛି କମ୍ ହେଇଯାଏ, ଅର୍ଥାତ୍ ଯଦି କୌଣସି ଲୋକ ତାଙ୍କୁ ଦୁର୍ବ୍ୟବହାର କରେ କି କୌଣସି ପ୍ରକାର ତାଙ୍କର ଆତ୍ମସମ୍ମାନରେ ଆଞ୍ଚ ଆସେ, ସେ ସହ୍ୟ କରିପାରନ୍ତି ନାହିଁ। ଆଉ ତାଙ୍କୁ ଯେଉଁ କାର୍ଯ୍ୟଟି ଦିଆଯାଇଥାଏ, ସେ କାର୍ଯ୍ୟଟିକୁ ସିଏ ଠିକ୍ ଭାବରେ ଆଉ ଠିକ୍ ସମୟରେ କରନ୍ତି। ଆଉ ସେମାନେ କର୍ତ୍ତବ୍ୟନିଷ୍ଠ ସହିତ ସମୟାନୁବର୍ତ୍ତୀ ମଧ୍ୟ। ଅଫିସ 10ଟାରେ ମାନେ ସେ 10ଟା ପୂର୍ବରୁ ନିଶ୍ଚୟ ପହଞ୍ଚିଥିବେ। ତାଙ୍କୁ ଯେଉଁ କାମଟି ଦିଆଯାଇଛି ସେ କାମଟି ସେ ନିଶ୍ଚୟ କରିବେ। ଆଉ ତାଙ୍କର ଗୋଟେ ଖାସିୟତ ହେଉଛି, ତାଙ୍କୁ ଯଦି କୌଣସି ଲୋକ କାର୍ଯ୍ୟରେ ଡିଷ୍ଟର୍ବ କରେ କି କାର୍ଯ୍ୟରେ ତାଙ୍କୁ ଯଦି କିଏ ବତେଇ ଦେଉଥାଏ କୌଣସି, ନାଇଁ ଏଇଟା ଏମିତି କର ଏମିତି କର, ସେଇଟା ତାଙ୍କୁ ଭଲ ଲାଗେ ନାହିଁ। ସେ ନିଜ କାମଟି ନିଜେ ସବୁବେଳେ କରିବା ପାଇଁ ଚାହାନ୍ତି। ଆଉ ସେମାନେ ହେଲେ କୁଟୁମ୍ବ ପୋଷଣ କାରକ। ତା ଅର୍ଥ ସେମାନେ ତାଙ୍କର ପରିବାରକୁ ଭଲ ଭାବରେ ରଖନ୍ତି, ନିଜେ କିଛି ଜିନିଷ ବ୍ୟବହାର କରନ୍ତି ନାହିଁ, ନିଜେ କୌଣସି ଜିନିଷ ଠିକ୍ ଭାବରେ ଇଏ କରନ୍ତି ନାହିଁ, କିନ୍ତୁ ସେମାନେ ସବୁବେଳେ ଚାହାନ୍ତି ତାଙ୍କର ପରିବାର ଲୋକ ଭଲରେ ରୁହନ୍ତୁ, ତାଙ୍କରି ସେବା ପାଇଁ ଇଏ ସବୁବେଳେ ଲାଗିଥାନ୍ତି। ଆଉ ଯଶ କୀର୍ତ୍ତି ପ୍ରାପ୍ତ କରିବା ପାଇଁ, ମାନ ସମ୍ମାନ ପାଇବା ପାଇଁ ସେମାନେ ସବୁବେଳେ କାମଟି କରନ୍ତି। ସେମାନେ ନିଜ କାମଟିକି କରିସାରିବା ପରେ ତାକୁ ସିଏ କ'ଣ କରନ୍ତି, ଟିକେ ଆତ୍ମଚିନ୍ତନ କରନ୍ତି ଯେ ପ୍ରକୃତରେ ମୁଁ ଏ କାମଟି କଲି ଯେ ଏଇଟା ଠିକ୍ ହେଲା କି ଭୁଲ ହେଲା କି, ସେ ସବୁବେଳେ ଏଇ ଜିନିଷଟାକୁ ଦେଖନ୍ତି। ଆଉ ସେମାନେ ଯଦି ଭାଗ୍ୟ ଘର ସ୍ଥାନରେ ବା ନବମ ସ୍ଥାନରେ ଯଦି କିଛି ତାଙ୍କର ଲିଙ୍କ ରହୁଥାଏ, ତାହେଲେ ସେ କ'ଣ ହୁଅନ୍ତି, ଧାର୍ମିକ ବି ହେଇଥାନ୍ତି, ବିଦ୍ୱାନ ବି ହେଇଥାନ୍ତି, ତତ୍ତ୍ୱଜ୍ଞାନୀ ହେଇଥାନ୍ତି। ଯଦି ଅଷ୍ଟମ ସ୍ଥାନରେ ଶନି ଥାନ୍ତି, ସେ ଆପଣଙ୍କୁ ଦୀର୍ଘାୟୁ କରନ୍ତି। ଆଉ ବେଦ ପୁରାଣ ତର୍କ ଏଇ ପ୍ରକାର ଶାସ୍ତ୍ର ଜ୍ଞାନ ମଧ୍ୟ ରହିଥାନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ ଯଦି ବେପାର କରନ୍ତି, ବହୁତ ବଡ଼ ବେପାରୀ ହୁଅନ୍ତି, ହୋଲସେଲର ହୁଅନ୍ତି, ବହୁତ ଉଦ୍ୟୋଗପତି ହୁଅନ୍ତି, କାରଖାନା ମାନେ ତିଆରି କରନ୍ତି। ଆଉ ରାଜନୀତିରେ ପ୍ରବେଶ କଲେ ସେମାନେ ବହୁତ ସଫଳତା ମଧ୍ୟ ପାଆନ୍ତି, ଉଦ୍ୟୋଗପତି ହୁଅନ୍ତି। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ବିଶେଷ ଲ ଆଣ୍ଡ ଅର୍ଡ଼ର, ଆମର ଯେଉଁ କାମ, ମୁଖ୍ୟତଃ ଆମର ଲ ଡିପାର୍ଟମେଣ୍ଟ, ସେଇ ଜିନିଷଟିକୁ ସେ ମାନିକିରି ଚଳନ୍ତି। ଆଉ ନିଜେ ମଧ୍ୟ ଯେଉଁମାନେ ବଡ଼ ବଡ଼ ଓକିଲ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଦେଖୁଛନ୍ତି ଜଜ୍ ଅଛନ୍ତି, ସେମାନଙ୍କ ଜାତକରେ ଶନି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ନହେଲେ ସେ ଫିଲ୍ଡକି ସେ ପଶିପାରିବେ ନାହିଁ। ଆଉ ମୁଖ୍ୟତଃ ଡିଫେନ୍ସ ଲାଇନରେ, ପୋଲିସ ଲାଇନରେ, CBI, CID ଏଇ ପ୍ରକାର ଲାଇନ୍ ମାନଙ୍କରେ ଏଇ ପ୍ରକାର ବ୍ୟକ୍ତିବିଶେଷ ବହୁତ ସଫଳତା ପାଆନ୍ତି। ଆଉ ମୁଖ୍ୟତଃ ବଡ଼ ବଡ଼ କମ୍ପାନୀର CEO, manager ଏମାନେ ହେଇଥାନ୍ତି, ନ୍ୟାୟାଧୀଶ ହେଇଥାନ୍ତି। ଆଉ ଏମାନଙ୍କର ଗୋଟେ ଖାସିୟତ ହେଉଛି ଏମାନେ ଅତ୍ୟନ୍ତ ନ୍ୟାୟପରାୟଣ ହେଇଥାନ୍ତି। ଆଇନରେ ସିଏ ନିଜ ବାପାଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ, ତାଙ୍କ ପାଖରେ ସମସ୍ତେ ସମାନ, ଆଇନ ହିଁ ଆଇନ। ଆଇନ ବାପା ପାଇଁ କ'ଣ ଅଲଗା, ଅନ୍ୟ ଲୋକ ପାଇଁ ଅଲଗା? ନା ନା, ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ। ଆଉ ଯଦି ଅଷ୍ଟମ ସ୍ଥାନରେ ଶନି ରହିଥାନ୍ତି, ଗୁପ୍ତ ଜ୍ଞାନର ଅଧିକାରୀ ମଧ୍ୟ କରାନ୍ତି। କିନ୍ତୁ ଶନି ଯଦି ଆପଣଙ୍କ ଜାତକ ପାଇଁ ଅଶୁଭକାରକ ହେଇଥାନ୍ତି, ଅର୍ଥାତ୍ ଏକରେ ଅକାରକ ଗ୍ରହଟିଏ ହେଇଥିବେ, ଦୁଇରେ ଶତ୍ରୁ ରାଶିରେ ଥିବେ, ତିନିରେ 6 8 12ରେ ରହୁଥିବେ କିନ୍ତୁ ବିପରୀତ ରାଜଯୋଗଟିଏ କରୁନଥିବେ, କି ଅବସ୍ଥାରେ ସେ କମଜୋରି ଥିବେ, ଅଶୁଭ ଗ୍ରହ ସାଙ୍ଗରେ ଯୁକ୍ତି କରିଥିବେ, ଶନି ରାହୁ ଯଦି ମିଶିଗଲେ ତାକୁ ଶ୍ରାପିତ ଦୋଷ କୁହାଯାଏ, ଶନି ରବି ମିଶିଗଲେ ପିତୃଦୋଷ, ସଂଘର୍ଷ ଦୋଷ, ସଂଘର୍ଷ ଯୋଗଟିଏ ସୃଷ୍ଟି କରିଥାନ୍ତି, ଶନି ଚନ୍ଦ୍ର ମିଶିଗଲେ ବିଷ ଯୋଗଟିଏ ସୃଷ୍ଟି କରିଥାନ୍ତି, ଶନି ମଙ୍ଗଳ ମିଶିଗଲେ ଦୁର୍ଘଟଣା ଯୋଗଟିଏ ସୃଷ୍ଟି କରିଥାନ୍ତି। ତେଣୁ ଏଇଭଳିଆ ଯଦି ଯୋଗ କାରକ ସିଏ ମାନେ ଯୋଗ ହେଇଥାନ୍ତି, ତାହେଲେ କ'ଣ ହୁଏ ନା ସେମାନେ ସାଧାରଣତଃ ଏଇ ପ୍ରକାର ବ୍ୟକ୍ତିବିଶେଷମାନେ କିଛି ତାଙ୍କର ଖରାପ ଅଭ୍ୟାସରେ ପଡ଼ିଯାଇଥାନ୍ତି। ଉଦାହରଣ, ନିଶାଦ୍ରବ୍ୟ ସେବନ କରିବା, କି ଚାକିରି, ଯେଉଁ ଚାକିରିଟି ସେ କରନ୍ତି ସେଠି ସେ ବେଶୀ ଦିନ ରହିପାରନ୍ତି ନାହିଁ, ତାଙ୍କୁ ଭଲ ଲାଗେ ନାହିଁ, ଅନ୍ୟ ଲୋକଙ୍କ ସାଙ୍ଗରେ ଝଗଡ଼ାଝାଟି ବି କରି ପକାନ୍ତି, କାହିଁକିନା ଏମାନେ ଇମାନଦାର ଲୋକ, ଏମାନଙ୍କୁ କୌଣସି କରପସନ୍ ଜିନିଷ ଭଲ ଲାଗେ ନାହିଁ, ତେଣୁ ସେମାନେ ଭଲ ଲାଗେ ନାହିଁ, ସେ ସେଠୁ ପଳେଇ ଯିବା ପାଇଁ ଚାହାନ୍ତି। ଆଉ କ'ଣ ନା ବେପାର ଯଦି କରନ୍ତି ଏମାନେ, ବେପାର କିଛି ଦିନ ମନେକର ଗୋଟେ ବେପାର କଲେ, ତାପରେ ବର୍ଷେ କି 6 ମାସ ଗଲା, ତାକୁ ବଦଳେଇ ଦେଇକି ଫେର ଆଉ କେଉଁ ବେପାର କଲେଣି, ତେଣୁ ତାଙ୍କର ସ୍ଥିରତା ଆସେ ନାହିଁ ମୋଟେ। ଆଉ ଯେତିକି ସେମାନେ ମେହନତ କରନ୍ତି, ପରିଶ୍ରମ କରନ୍ତି, ସେ ହିସାବରେ ତାଙ୍କୁ ଫଳଟିଏ ମିଳେ ନାହିଁ, ଯାହାଫଳରେ ସେ ମନ ଦୁଃଖ କରି ସବୁବେଳେ ନୈରାଶ୍ୟବାଦୀ ହେଇଥାନ୍ତି, ମନ ଦୁଃଖରେ ସବୁବେଳେ ଥାଆନ୍ତି। ବନ୍ଧୁଗଣ, ଯଦି ଏଇଭଳି ସ୍ଥିତି ଆପଣଙ୍କ ଜାତକରେ ସୃଷ୍ଟି ହେଉଛି, ତାହେଲେ ଯଦି ଶୁଭ ଗ୍ରହ ହେଇଛନ୍ତି ଶନି, ଯଦି କୌଣସି ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ଅର୍ଥାତ୍ ଆପଣଙ୍କର ମନେକର 0 ଡିଗ୍ରୀରେ ଶନି ଅଛନ୍ତି କି 2 ଡିଗ୍ରୀରେ ଅଛନ୍ତି କି 28 ଡିଗ୍ରୀରେ ଅଛନ୍ତି, ଏଇଭଳିଆ ଯଦି ଡିଗ୍ରୀରେ ଅଛନ୍ତି ଶନି, ଭଲ ପୋଜିସନରେ ଅଛନ୍ତି, ଶୁଭ ଗ୍ରହ, କିନ୍ତୁ ସେ କାରକ ଗ୍ରହ ହେଇକରି ଆପଣଙ୍କ ଜାତକରେ ଯଦି କମଜୋରି ଅଛନ୍ତି, ତାହେଲେ ଶନିଙ୍କ ପାଇଁ ଆପଣ ନୀଲମ ବ୍ୟବହାର କରିପାରିବେ, ଯେଉଁଟାକି ଆମେ ବ୍ଲୁ ସାଫାୟାର ବୋଲି କୁହାଯାଏ, ସେଇଟା ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଶନି ଅକାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ କ'ଣ କରିବେ? ତାଙ୍କର ବୀଜ ମନ୍ତ୍ର ଶନିବାର ଦିନ ଜପ କରିବେ, ହନୁମାନ ଚାଳିଶାଟି ପାଠ କରିବେ, ଆଉ ଶନିବାର ଦିନ ହନୁମାନଙ୍କୁ ଟିକେ ପୂଜା କରିବେ, କାହିଁକିନା ହନୁମାନ ହେଉଛନ୍ତି ସଙ୍କଟମୋଚନ, ତେଣୁ ତାଙ୍କୁ ପୂଜା କରିବେ। ଆଉ ଆପଣଙ୍କ ଠାରୁ ଯେଉଁମାନେ ଅଧସ୍ତନ କର୍ମଚାରୀ, ଯେଉଁମାନେ ତଳୁଆ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଆପଣ ଯତ୍ନ ନେବେ। ମନେ ରଖନ୍ତୁ, କେବେ ସେମାନଙ୍କୁ ହଇରାଣ ହରକତ କରିବେ ନାହିଁ। ଆପଣ ଯଦି ଉଚ୍ଚପଦସ୍ଥ ଅଫିସର ଅଛନ୍ତି, କିନ୍ତୁ ଆପଣ କେବେ ସେମାନଙ୍କୁ ହଇରାଣ ହରକତ କରିବେନି। ଆଉ ଗୋଟିଏ କଥା ମନେ ରଖିଥିବେ ବନ୍ଧୁଗଣ, ଶାରୀରିକ ବିକଳାଙ୍ଗ ଲୋକଙ୍କୁ କେବେ ହେଲେ ହଇରାଣ କରିବେ ନାହିଁ। ଶାରୀରିକ ବିକଳାଙ୍ଗ ଲୋକଙ୍କୁ ଆପଣ ଯଦି ପାରୁଛନ୍ତି କିଛି ସାହାଯ୍ୟ ବି କରିପାରିବେ। ଯଦି ଅକାରକ ଗ୍ରହ ଶନି ହେଇଛନ୍ତି, ଆପଣ ଦାନ ତାଙ୍କୁ କିଛି କରିପାରିବେ, କଳା ରଙ୍ଗର ଜିନିଷ ଦାନ କରିପାରିବେ। ଆଉ ଯଦି କାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ରତ୍ନ ଧାରଣଟି କରିପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଭଲ ନ ଲାଗିଲେ ମୁଁ କହୁନି ଲାଇକ୍ କରିବା ଲାଗି, ଯଦି ଭଲ ଲାଗୁଛି, ଆପଣ ରେଗୁଲାର ଦର୍ଶକ ଅଛନ୍ତି, ଦେଖୁଛନ୍ତି, ଆପଣ ଲାଇକ୍ ଗୋଟେ କରନ୍ତୁ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।